ଏନ୍ଏସିରେ ବିଜେଡିର ବାଜିମାତ। ରାଜ୍ୟର ହୋଇଥିବା ଦୁଇ ଏନ୍ଏସି ନିର୍ବାଚନରେ ବିଜେଡିକୁ ମିଳିଛି ବଡ଼ ବିଜୟ। ଢେଙ୍କାନାଳର ହିନ୍ଦୋଳ ଓ ବରଗଡ଼ର ଅତାବିରା ଏନ୍ଏସି ବିଜେଡି ଖାତାକୁ ଯାଇଥିବା ବେଳେ ଅଧ୍ୟକ୍ଷ ପଦ ମଧ୍ୟ ଦଳ ହାତାଇଛି। ଫଳାଫଳ 2024 ସାଧାରଣ ନିର୍ବାଚନ ଲାଗି ସ୍ପଷ୍ଟ ବାର୍ତ୍ତା ଦେଉଥିବା କହିଛନ୍ତି ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନରେ 16ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ 5ଟି ୱାର୍ଡରେ ବିଜେପି ବିଜୟୀ ହୋଇଛି। ଅଧ୍ୟକ୍ଷ ପଦ ସହ 11ଟି ୱାର୍ଡରେ ବିଜେଡି ବିଜୟ ଲାଭ କରିଛି। କଂଗ୍ରେସ ଓ ଅନ୍ୟ ଦଳ ଖାତା ଖୋଲିବାରେ ବିଫଳ ହୋଇଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ହରାଇ ବିଜୁ ଜନତା ଦଳର କେଶବ ପ୍ରଧାନ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ସେହିପରି ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡି ବିଜୟ ଲାଭ କରିଛି। 12ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷ ପଦ ସହ 11ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗୋଟିଏ ୱାର୍ଡରେ କଂଗ୍ରେସ ଖାତାକୁ ଯାଇଥିବା ବେଳେ ବିଜେପି ଖାତା ଖୋଲିବାରେ ବିଫଳ ହୋଇଛି। ବିଜେଡିର ବନମାଳୀ ବରିହା ଅଧ୍ୟକ୍ଷ ଭାବେ ବିଜୟୀ ହୋଇଛନ୍ତି। ବନମାଳୀ କଂଗ୍ରେସର ସବିତା ଭୂୟାଙ୍କଠାରୁ 4000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡିର ବୃହତ ବିଜୟ ନେଇ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ କହିଛନ୍ତି, ପ୍ରଦର୍ଶନରେ ଦଳ ଉତ୍ସାହିତ ଅଛି। ତା ସହିତ ଦଳ ପକ୍ଷରୁ ଦୁଇଟି ଏନ୍ଏସିର ସମସ୍ତ ଭୋଟର ଭାଇ ଓ ଭଉଣୀ ଏବଂ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଓ ଦଳୀୟ ପର୍ଯ୍ୟବେକ୍ଷକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ୱାର୍ଡରେ ଆମେ ବିଜୟ ହାସଲ କରିଛୁ ଏବଂ ଗୋଟିଏ ୱାର୍ଡ କଂଗ୍ରେସ ନେଇଛି। ତା ସହିତ ହିନ୍ଦୋଳ ଏନ୍ଏସିରେ ଟୋଟାଲ 16ଟି ୱାର୍ଡରୁ 11ଟାରେ ଆମେ ବିଜୟ ହାସଲ କରିଛୁ ଏବଂ ବିରୋଧୀ ପକ୍ଷ 5ଟା ୱାର୍ଡରେ ବିଜୟ ହାସଲ କରିଛନ୍ତି ଏବଂ ଦୁଇଟା ଯାକରେ ଏନ୍ଏସିରେ ଚେୟାରମ୍ୟାନ ବା ଅଧ୍ୟକ୍ଷ ପଦ ବିଜେଡି ଆମେ ହାସଲ କରିଛୁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଏଥିପାଇଁ ଆମେ ଦୁଇଟି ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତା ଏବଂ ଆମର ଯୋଉ ଅବଜର୍ଭର ଭାଇମାନେ ଯାଇକି ସେଠି ପରିଶ୍ରମ କରିଥିଲେ, ସେମାନଙ୍କୁ ଆମେ ଦଳ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ତା ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ କୃତଜ୍ଞ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଏଥିସହିତ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ଶ୍ରୀ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କୁ କୃତଜ୍ଞତା କଥା ଜ୍ଞାପନ କରୁଛୁ। ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରାଜ୍ୟବାସୀଙ୍କ ଆସ୍ଥା ଦିନକୁ ଦିନ ବଢି ଚାଲିଛି। 4.5 କୋଟି ଓଡ଼ିଆ ତାଙ୍କର ଆସ୍ଥାକୁ ଆହୁରି ଅଧିକରୁ ଅଧିକ ଆସ୍ଥା ଭାଜନ ହେଇପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ଆଜି ପ୍ରତିଫଳନ ଆପଣ ଦେଖୁଛନ୍ତି। ଏହା ନିଶ୍ଚିତ ଭାବରେ 24 ପାଇଁ ସଂକେତ। ସେଥିଲାଗି ଆମେ ବହୁତ ଖୁସି ଏବଂ ସେ ଭୋଟର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏହା ଗୋଟେ ବହୁତ ବଡ଼ ସଂକେତ ଆଗାମୀ ଦିନକୁ ରହୁଛି, ଏହା ଆପଣ ବୁଝିପାରୁଥିବେ।
ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛି ଦଳ। ସେହିପରି ବିଜେଡି ବିଧାୟକ ତଥା ହିନ୍ଦୋଳ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ସୁଶାନ୍ତ ରାଉତ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭୋଟର ପ୍ରଭାବିତ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଫଳାଫଳ ଯେଉଁ ପ୍ରକାଶିତ ହେଇଛି ହିନ୍ଦୋଳ ଏନ୍ଏସିର ପାଇଁ, ନିଶ୍ଚିତ ଭାବରେ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି ବା ଉନ୍ନତିମୂଳକ ଯୋଜନା ଯେଉଁ ଜାରି ରହିଛି, ନିଶ୍ଚିତ ଭାବରେ ଭୋଟର ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିପୁଳ ମାତ୍ରାରେ ଭୋଟରେ ଚେୟାରମ୍ୟାନ୍ ପ୍ରାର୍ଥୀ ସହିତ କାଉନସିଲରମାନଙ୍କୁ ଜିତାଇଛନ୍ତି। ସେଥିପାଇଁ ମୁଁ ହିନ୍ଦୋଳ ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ତା ସହିତ ଅତାବିରାରେ ବି ମଧ୍ୟ ଆମର ବିପୁଳ ମାତ୍ରାରେ ଚେୟାରମ୍ୟାନ୍ ସହିତ ଆମର 12ଟି ୱାର୍ଡ଼ରେ ଆମେ ବିଜୟ ଲାଭ କରିଛୁ। ସେଥିପାଇଁ ମଧ୍ୟ ଅତାବିରାର ସମସ୍ତ ଏନ୍ଏସି ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ସେମାନେ ମୁଖ୍ୟମନ୍ତ୍ରୀ ଓ ବିଜେଡି ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ସେଥିପାଇଁ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।